ବୋରୱେଲରେ ଚାଲିଗଲା ଦେଢ଼ ବର୍ଷୀୟ ଶିଶୁର ଜୀବନ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ଵିଲ୍ଡିଂ କାମବେଳେ ଅଘଟଣ। ବୋରୱେଲରେ ପଡ଼ି ଚାଲିଗଲା ଦେଢ଼ ବର୍ଷ ଶିଶୁକନ୍ୟାର ଜୀବନ। ସୂଚନା ଅନୁସାରେ ନରେନ୍ଦ୍ରକୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁକନ୍ୟା ରାୟବାହାଦୁର ଲେନ୍ ନିକଟ ମାମୁଁ ଘରକୁ ଆସିଥିଲା। ମାମୁଁ ଘର ମେଡିକାଲର ନୂଆ ଵିଲ୍ଡିଂ ନିକଟରେ ହୋଇଥିବା ବେଳେ ଝିଅଟି ସେଠାକୁ ଖେଳିବାକୁ ଆସିଥିଲା। ହେଲେ ହଠାତ୍ ଖେଳୁ ଖେଳୁ ପିଲାଟି ବୋରୱେଲରେ ଖସି ପଡ଼ିଥିଲା ଏବଂ ପରେ ଦେଢ଼ ବର୍ଷ ଝିଅଟିର ମୃତ୍ୟୁ ହୋଇଥିଲା।
ସେ ଆସିଥିଲା ଆଜି ସକାଳେ ବୁଲିବାକୁ, ଘର ଲୋକଙ୍କ ସାଙ୍ଗରେ ବସିକି କଥା ହେଉଥିଲା। ପିଲା ଯୋଉଠି ଖେଳୁଥିଲେ, ସେ ହଠାତ୍ ଆମ ଘର ପାଖରେ ଗୋଟେ ଗାତ ଖୋଳିଆ ହେଇଥିଲା ବୋରିଂ ପାଇଁ। ମୁଁ ତାଙ୍କୁ କାଲି ସକାଳେ ଆଜ୍ଞା ମନା କରିକି ଯାଇଥିଲି। ମୁଁ ଆମ୍ବୁଲାନ୍ସ ପାଖରୁ ଆସିଥିଲି, ମୁଁ କାମ କରୁଛି ଆଜ୍ଞା ଆମ୍ବୁଲାନ୍ସରେ। ମୁଁ ଆସିଲି ଆଜ୍ଞା, ଦେଖିଲି ଗାତଟା ଖୋଳା ହେଇଛି। ମୁଁ ତାଙ୍କୁ କହିଲି, ଦେଖ, ଏ ଗାତଟା ପୋତି ଦିଅ, ପିଲା ଛୁଆ ମୋର ବାହାରୁଛନ୍ତି। କାଲି କହିଲି, କାମ ସରିଗଲା ଆଜ୍ଞା, ସେ ରିସ୍କ କିଛି ନେଲେନି। ସେମିତି ଗାତ ପଡ଼ିଛି। ମୋ ପିଲା, ମୁଁ ଯେତେବେଳେ ଏଇନା ଗାଡ଼ି ପାଖରୁ ଆସିଲି ପୂଜାପୂଜି କରିକି, ମୁଁ ଯେତେବେଳେ ଖାଇକି ଜଷ୍ଟ ଉଠିଛି, ମୋ ମଉସା କହିଲେ ଯେ ସେପଟେ କ'ଣ ହେଇଛି, ଟିକେ ଗଲ ଟିକେ। ମୁଁ ଆସିଲା ଭିତରେ ଆଜ୍ଞା ମୋ ପିଲା ସେମିତି ଆଜ୍ଞା ମୋ ବାଣିଛି ପଡ଼ିଛି। ଛୋଟ ପିଲା ଆଜ୍ଞା, ମୁଁ ତାକୁ ଧରିକି, ଛୋଟ ପିଲା ମୋର, କଅଁଳ ପିଲା, ମୋ ପିଲା ସେମିତି ପଡ଼ିଛି କି ସମସ୍ତେ ଅନଉଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ ଆଜ୍ଞା ମୋ ପିଲାକୁ କେହି ମେଡ଼ିକାଲକୁ ଆଜ୍ଞା ଆଣୁନାହାନ୍ତି। ସେଠି ଗୋଟେ ଯୋଡ଼େ ଲେଡ଼ିଜ୍, ଯୋଡ଼େ ପୁରୁଷ ସିକ୍ୟୁରିଟି ଚାରି ପାଞ୍ଚ ଅଛନ୍ତି ଆଜ୍ଞା, ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ପିଲାକୁ କେହି ଉଠେଇକି ଆଣୁନାହାନ୍ତି କି ଆମକୁ ଡାକୁନାହାନ୍ତି।
କାହାର କାମ ଚାଲିଥିଲା, କାହାର?
ଆଜ୍ଞା, ସୋମ ପ୍ରୋଜେକ୍ଟ ଆଜ୍ଞା।
ଆଚ୍ଛା।
ପ୍ରୋଜେକ୍ଟଟା କାହାର?
ସୋମ ପ୍ରୋଜେକ୍ଟ ଆଜ୍ଞା, ତାଙ୍କର ଅଛନ୍ତି, ସେ ଭିତରେ ଲୋକ ଅଛନ୍ତି, ଏଇନା କାମ କରିବାକୁ ଆସିବେ ସେ ଆଜ୍ଞା।
ଆଚ୍ଛା।
ପିଲା ଖେଳୁଥିଲେ, ହଠାତ୍ ପଡ଼ିଯାଇଲେ। ତ ମୋ ଦୁଆର ସାମ୍ନାରେ ଗାତ କରୁଛି। ମୋ ଦୁଆରୁ ଯିଏ ଆସିବ ଛୋଟ ପିଲା ପଡ଼ିବ, କୋଉ ବଡ଼ ପିଲା ହେଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।